ମା ନାଁ କହିଲେ?
ସତ୍ୟଭାମା ପାଣିଗ୍ରାହୀ। ହଁ, ସତ୍ୟଭାମା ପାଣିଗ୍ରାହୀ, ଭୁବନେଶ୍ୱରରୁ।
କ'ଣ ରହିଛି ମା ଅନୁଭୂତି?
ଏ ତ ପବିତ୍ର ଧାମ।
ସିଧା ଚାହିଁ କହୁନାହାନ୍ତି।
ହଁ, ପବିତ୍ର ଧାମ। ଏଠିକି ଆସିଲେ ମନ, ଆତ୍ମା, ଶରୀର ସବୁକିଛି ପବିତ୍ର ହେଲା ଭଳି ଲାଗେ। ସତେକି ବହୁ ଜୀବନର ପାପର କ୍ଷୟ ହେବା।
ମୋତେ ନୁହଁ, ସିଧା ଚାହାନ୍ତୁ।
ହଁ।
ମୁଁ ତ ମୁହଁ ତଳକୁ ପୋତିଛି।
ହଁ।
ନାଇଁ, ଆପଣ ବୁଝିପାରୁନାହାନ୍ତି, ଟିକେ ବୁଲନ୍ତୁ। ହଁ, ସିଧା ଚାହାନ୍ତୁ। ହଁ, କୁହନ୍ତୁ।
ଏ ପବିତ୍ର ଧାମକୁ ଆସିଲେ ମନରେ ଯେମିତି ଲାଗେ କି ସତେକି ଯେମିତି ମାନେ ବହୁତ ପାପ ଅଧର୍ମ ସବୁ ନଷ୍ଟ ହୁଏ ବୋଲି, ସେଇଟା ଗୋଟେ ବିଶେଷ ଅନୁଭୂତି ମୋର।
କାଇଁ, ଆପଣ କ'ଣ ପାପ ଅଧର୍ମରେ ପୁରା ଜଡ଼ି ହେଇକି ଥିଲେ କି?
ନଥିଲେ ବି।
ଆଉ କେମିତି କ'ଣ କି? ଆରେ ଜଣେ ଲୋକ ପାପ କରିଥିଲେ ଧୋଇଲେ ସିନା ଜାଣିବ ମୋର ପାପ ଧୋଇଗଲା।
ଜୀବନରେ ଆମେ ଯେଉଁ ଆମ ଜୀବନ ଧାରାରେ ଆମେ କ'ଣ ଏମିତି ସବୁ ପୁଣ୍ୟ କରୁଛୁ ବୋଲି ମାନେ ଅଛି କି?
ଆଚ୍ଛା।
କିଛି ପାପ ପୁଣ୍ୟ ବି ହେଇଯାଉଛି, ଅଜଣାତରେ ବି ହେଉଛି।
ଆଚ୍ଛା, ହଁ, କହୁନାହାନ୍ତି।
ତେଣୁ ହଁ, ସେଥିପାଇଁ
ହଁ, ଆପଣଙ୍କ ପକ୍ଷରେ କ'ଣ ଅନୁଭବ?
ଆଉ କ'ଣ
ଆପଣ କ'ଣ ଅନୁଭବ କରିଛନ୍ତି? କ'ଣ ମହାପ୍ରଭୁ ଆପଣଙ୍କର ଅଧର୍ମକୁ ଧର୍ମରେ ପରିଣତ କରିଛନ୍ତି? କ'ଣ ପାପକୁ ଧୋଇ ଦେଇଛନ୍ତି ବା କ'ଣ ଦୁଃଖକୁ ଆପଣଙ୍କର ଦୂରେଇ ଦେଇଛନ୍ତି?
ଦୁଃଖ ଦୂରେଇବା ମୁଁ କହିପାରିବିନି, କିନ୍ତୁ ପାପ ମାନେ ନିଜକୁ ଲାଗେ ଯେ ଆସିଲେ ଏଠିକି।
ନା, କାହିଁକି? ଜଣେ ଲୋକ ଯଦି କିଛି ପାପ କରିଥିବ ସିନା ସେ ପ୍ରାୟଶ୍ଚିତ ହବ। ମା, ଜଣେ ପାପ କରିଥିଲେ ପ୍ରାୟଶ୍ଚିତ ହବ, ଆଉ ଯଦି ପାପ କରିନି ପ୍ରାୟଶ୍ଚିତ? ମୁଁ ତ ଗାଈ ମାରିନି, ମୁଁ କ'ଣ ଯାଇକି କୁଟା ଧରି ମାଗିବି? ଆପଣ ମହାପ୍ରଭୁଙ୍କୁ କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ? ଆପଣ ଭଲ ମନ୍ଦ ଦୁଃଖ ସୁଖ କେବେ ବି ତ ତାଙ୍କୁ ଡାକିଥିବେ, ସେ ଶୁଣିଛନ୍ତି?
ଏ ଥରେ ଏମିତି ଆସିଥିଲି ମନ୍ଦିର, ଜଗନ୍ନାଥ ଦେଖାଗଲେନି। ମୁଁ କହିଲି କି ଆଉ କ'ଣ ଜଗନ୍ନାଥଙ୍କୁ କାହିଁ ଆସିବ ଯେ ତ ଦେଖା ଦେଉନାହାନ୍ତି।
ପୌଢ଼ ବନ୍ଦ ଥିଲା କି? ପୌଢ଼ ପଡ଼ିଥିଲା କି?
ଥିଲା, କିନ୍ତୁ ଆମେ ଟିକେ ହାଇଟ୍ କମ୍, ଦେଖାଗଲାନି।
ନାଇଁ ମ, ଆପଣଙ୍କଠୁ ଆହୁରି ହାଇଟ୍ କମ୍ ଆସୁଛନ୍ତି ଆପଣ କାହିଁ?
ମୋତେ ପଛରୁ ଟେକିଦେଲେ, ମାନେ ଟେକିଦେଲେ, କହିଲେ ଦେଖ।
ହଁ,
ମୋର ସେଇଟା ଗୋଟେ ମୋ ମନରେ ଆସିଲା ଯେ ମୁଁ ମନରେ ଯେମିତି ଚାହୁଁଥିଲି, ଭଗବାନ କେମିତି ସେଇଟାକୁ ଆସିକି ପୂରଣ କରିଦେଲେ।
ଆଚ୍ଛା,
ମୁଁ ତ ଚାହୁଁଥିଲି, ଦେଖିପାରୁନଥିଲି, ବିରକ୍ତ ହେଲି, କିନ୍ତୁ ମୋତେ ଜଣେ ସେ ପଛରୁ ହଠାତ୍ ସେଇ ସମୟରେ ଟେକିଦେଲେ, କହିଲେ କି ଦେଖ ଜଗନ୍ନାଥ।
ଆପଣ ଏଇଆଡ଼େ ଚାହାନ୍ତୁ। କାହିଁ କହିଲେ ଆପଣ ଯେଉଁ କାନ ଫୁଲଟା ନାହିଁ ସେପଟେ କିଏ ଲୋକ ସବୁ ଦେଖିବେ, ନଜର ପଡ଼ିଯିବ।
ହଁ, ଆଉ ସେଇଟା ଗୋଟେ ମୋର ଅନୁଭୂତି ବୋଲି ମୁଁ ଭାବିବି।
କୁହନ୍ତୁ। ଆଚ୍ଛା, ହଉ, ଯାହା ବି ହେଲେ କେହି ତ ଜଣେ ଟେକିକି ମହାପ୍ରଭୁଙ୍କୁ ଦର୍ଶନ କରେଇଦେଲେ, ସିଏ ଗୋଟେ ଭଲ ଭାବର କଥା।
ଏଇଆ।
ତେବେ ଆପଣ ଭୁବନେଶ୍ୱର, ଆପଣଙ୍କ ଘର କେଉଁ ଜାଗାରେ?
ଗ୍ୟାରେଜ ଛକ।
ଆପଣ ନିଜ ଘର ଗ୍ୟାରେଜ ଛକ ନା ରହୁଛନ୍ତି ସେଠି?
ନିଜ ଘର।
ଆଏ ଲାଗୁନାହାନ୍ତି, ଆପଣ ଘର ତୋଳି ଦେଇଛନ୍ତି। ଆପଣ ନିଜ ଗାଁଟା କେଉଁଠି?
ଆମ ନିଜ ଗାଁ କାକଟପୁର।
କାକଟପୁର ମଙ୍ଗଳାଙ୍କ ପାଖରୁ ଆସିଛନ୍ତି। ଆଉ ମଙ୍ଗଳାଙ୍କ ପାଖରୁ ଆସିଛନ୍ତି ମାନେ ଏମିତି ଆଉ ଏତେ ନର୍ଭସ କାହିଁ ହେଉଛନ୍ତି ଆପଣ? ଡର ଡର ଲାଗୁଛି ମୋତେ ଯାହା ଲାଗୁଛି। ନାଇଁଟି? କାକଟପୁର ମଙ୍ଗଳାଙ୍କ ପାଖେ ଘର, ପୁଣି ଗ୍ୟାରେଜ ଛକ ଆଙ୍କ ଘର ଡେଇଁଲେ ଆମେ ଭୁବନେଶ୍ୱର ଏଣ୍ଟ୍ରି କରିବୁ। ଆରେ ବା, ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖ।
ଜଗନ୍ନାଥ। ହଁ, ଦେଖେ।
କୁନ୍ଥେଇଲ କାହିଁକି? ନାଇଁ ଆଉ
ନାଇଁ, ଦେଖେ ଯେ ମାନେ ଏମିତି ସବୁବେଳେ କ'ଣ, କେତେବେଳେ କେମିତି ଦେଖେ ଆଉ ଏଇଆ।
କ'ଣ କରନ୍ତି କି?
କିଛି ନାହିଁ, ଘର କାମ ଆଉ କ'ଣ।
ଆଉ ଘର ହାଉସ୍ ୱାଇଫ୍ କ'ଣ ହୋମ୍ ମିନିଷ୍ଟ୍ରି କ'ଣ ଛୋଟିଆ କଥା କି? ଆଉ ହୋମ୍ ମିନିଷ୍ଟ୍ରି ପାୱାର କ'ଣ ଛୋଟିଆ ପାୱାର? ନହେଲେ ସମସ୍ତେ ଭୋକ ବିନା ଉପାୟ ମାନେ ଖାଇବା ବିନା ଉପାସ ରହିଯିବେ। ଆଉ ତମେ ଯଦି ସେ ଟିକେ ନାକୁ ଏପଟ ସେପଟ ହେଇଯିବ, ଯଦି କହିବ ଏ ମୋତେ 100 ଟଙ୍କା 500 ଟଙ୍କାଟେ ଦେଲ, ନାଇଁ 500 ଟଙ୍କା କ'ଣ ଅଛି ନା, ଆଚ୍ଛା ହଉ ଥାଉ, ବାଡ଼ି ଦେଲା ବେଳକୁ ଯା କାହିଁକି ନା ତମେ ଯାହା ଦେଇଥିଲ ଆଣିକି ଥୋଇ ଦେଇଛି। ହୋମ୍ ମିନିଷ୍ଟ୍ରି ପାୱାର ନା। ହଉ, ମହାପ୍ରଭୁ ଭଲ ରଖନ୍ତୁ, ଧନ୍ୟବାଦ, ଜୟ ଜଗନ୍ନାଥ।